ପାଟକୁରା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ଦଳୁଆଣୀ ଗାଁରେ ବହୁ ଆଡ଼ମ୍ବର ସହିତ ଶିବରାତ୍ରି ଅନୁଷ୍ଠିତ ହୋଇଯାଇଛି। ଏହି ଗାଁରେ ଦେଖିବାକୁ ମିଳିଥିଲା ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଏହି ଅଞ୍ଚଳରେ ଅନେକ ଶିବ ମନ୍ଦିର ଥିଲେ ମଧ୍ୟ ଏହା ଏକ ନିଆରା ଓ ଅନ୍ୟତମ ମନ୍ଦିର। ଏହି ମନ୍ଦିରରେ ମହାଦେବ ନୀଳକଣ୍ଠେଶ୍ୱରଙ୍କ ନାମରେ ସ୍ଥାପିତ। 3 ଦିନ ଧରି ବିଶ୍ୱ ଶାନ୍ତି ମହାଯଜ୍ଞ ସହିତ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏହି ମନ୍ଦିରର କିଛି ଅଲୌକିକ ଘଟଣା ରହିଛି। ଉକ୍ତ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗତ 5 ବର୍ଷ ପୂର୍ବେ ରାଉରକେଲାରେ ରହୁଥିବା ଜଣେ ବ୍ୟକ୍ତିଙ୍କୁ ଭଗବାନ ସ୍ୱପ୍ନାଘାତ କରିଥିଲେ କି ବେଦବ୍ୟାସ ନଦୀ କୂଳରେ ଏକ ଶିବଲିଙ୍ଗ ମୂର୍ତ୍ତି ଅଛି। ଏହାକୁ ନେଇ ପାଟକୁରା ଦଳୁଆଣୀ ଗାଁରେ ନୀଳକଣ୍ଠେଶ୍ୱର ନାମରେ ସ୍ଥାପନ କର। ସେବେଠାରୁ ପ୍ରଭୁ ମହାଦେବ ନୀଳକଣ୍ଠେଶ୍ୱରଙ୍କ ନାମରେ ପୂଜା ପାଉଛନ୍ତି।
ଏବଂ ଏ ଅନୁଷ୍ଠାନର ପ୍ରଥମରୁ ମୁଁ ଆରମ୍ଭରୁ 5 ବର୍ଷ ଧରିକିରି ଏ ଅନୁଷ୍ଠାନ ହେଇଛି। ପଞ୍ଚମ ବାର୍ଷିକର ଆଜି ତୃତୀୟ ଦିବସ ପୂର୍ଣ୍ଣାହୁତି ଦିବସ ସମାପ୍ତ ହୋଇଛି ଏବଂ ନୀଳକଣ୍ଠେଶ୍ୱରଙ୍କର ମହାଦୀପ ବର୍ତ୍ତମାନ 5 ମିନିଟ୍ ପୂର୍ବରୁ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କୁ ମହାଦୀପ କରାଗଲା। ତେଣୁ ହଜାର ହଜାର ଭକ୍ତଙ୍କର ଏଠି ସ୍ନେହ ଶ୍ରଦ୍ଧା ଏବଂ ଲୋକମାନଙ୍କର ଭାବଭକ୍ତି ଏ ଜାଗାର ଉନ୍ନତି କରାଇଛି ଏବଂ ସମସ୍ତ ଗ୍ରାମବାସୀମାନଙ୍କ ଏକତ୍ରିତ ଏବଂ ପିଲାମାନଙ୍କର ଶ୍ରଦ୍ଧା ଏବଂ ପରିଶ୍ରମ ସକାଶେ ଆଜି ଏ ଯଜ୍ଞ ମଣ୍ଡପ ଆଗେଇ ପାରିଛି।
ଏଠି ଯେଉଁ ଅନୁଷ୍ଠାନ ଚାଲିଛି, ଗ୍ରାମର ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ ଉପସ୍ଥିତିରେ, ସମସ୍ତଙ୍କ ଏକ ମନରେ ସେଠି ମଠ ହେଇଛି। ସେ 10-15 ବର୍ଷ ହେଇଗଲାଣି, ଏଠି 4-5 ବର୍ଷ ହେଇଗଲାଣି। ତା ପୂର୍ବରୁ ତ ଠାକୁରଙ୍କର ଆବିର୍ଭାବ ଦୃଷ୍ଟିରୁ ଏସବୁ ହୋଇଛି। ଗରିବ ମୌଦା ଏମାନଙ୍କର ଅର୍ଥ ଆର୍ଥିକର ସେମିତି ସମ୍ବଳ ନାହିଁ, ମନୋବଳ ଅଛି, କିନ୍ତୁ ସେ ମନୋବଳ ଦୃଷ୍ଟିରୁ ବଡ଼ ବଡ଼ ଅନୁଷ୍ଠାନ କରୁଛନ୍ତି।
ଯୋଉ ଘଟଣା କି ଯେ ସବୁ ଜାଗାରେ ଦେବାଦେବୀ ଅଛନ୍ତି, ଆଉ ଏଠି ଯୋଉ ମହାଦେବ ହେଇଛନ୍ତି, ଇଏ ହେଉଛି ଯେ ରାଉରକେଲାର ବେଦବ୍ୟାସ ନଦୀ ଭିତରୁ 1:15ରେ ଗୋଟେ ଲୋକ ସେ ଆମକୁ ଫୋନ କଲେ। ଆମେ ସେ ରାତିରେ ସେ ଯାଇକିରି ଆଣିଲେ ଏବଂ ଆମେ ଯାଇ ରାତି 12ଟାରେ ସେ ଲୋକକୁ ଦେଖାଗଲୁ ଏବଂ ପୁଣି ଭୋରୁ ଯାଇ ଦେଖା କରି ଏ ଗାଁର ସହଯୋଗ ଏବଂ ସହାନୁଭୂତି ଦ୍ୱାରା ଇଏ ନୀଳକଣ୍ଠେଶ୍ୱର ଆସିକିରି ଏଠି ସ୍ଥାପନ କରାଯାଇଛି, ଯାହାଫଳରେ କି ତାଙ୍କରି ଆଶୀର୍ବାଦ ଏବଂ ତାଙ୍କର ହୃଦବିଶ୍ୱାସ ଲୋକଙ୍କର ହେଉଛି ଏବଂ ସିଏ ଯାହା ଯେଉଁ ଜିନିଷ ମନାହାସ କରୁଛନ୍ତି ସେ ଜିନିଷ ସମ୍ପୂର୍ଣ୍ଣ ହେଉଛି ଏବଂ ତାଙ୍କରି କଥା ନେଇ ସମସ୍ତେ ଜାଣେନି। ତାର ବହୁତ ଆହୁରି ଅଲୌକିକ ଘଟଣା ଅଛି।
କେନ୍ଦ୍ରାପଡ଼ା ପାଟକୁରାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।